ନିଶା ବେପାରର ନୂଆ ଠିକଣା କଟକ 42 ମୌଜା। ଏକଦା ପନିପରିବା ଓ ଆଳୁ ଚାଷ ପାଇଁ ନାଁ କରିଥିବା କଟକ 42 ମୌଜା ଅଞ୍ଚଳ ଏବେ ଚୋରା ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ବେପାରୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ଯଦ୍ୱାରା ଅନେକ କିଶୋର ଓ ଯୁବକ ଖୋଲାଖୋଲି ଭାବରେ ନିଶାଗ୍ରସ୍ତ ହୋଇ ବୁଲୁଛନ୍ତି। ଫଳରେ କଟକ ସହର ସଂଲଗ୍ନ ଏହି ଅଞ୍ଚଳଟି ଦିନକୁ ଦିନ ଅପରାଧ ପ୍ରବଣ ହେବାର ଆଶଙ୍କା ଦେଖାଗଲାଣି। ଯଦିଓ ଏ ଦିଗରେ 42 ମୌଜା ଥାନା ପୋଲିସ କିଛି ବେଆଇନ ନିଶା ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି, ତଥାପି ନିର୍ବାଚନ ପୂର୍ବରୁ ପୋଲିସ ସହିତ ଅବକାରୀ ସ୍କ୍ୱାଡ୍ ଦ୍ୱାରା ଧରପଗଡ଼କୁ ଜୋରଦାର କରିବା ଉଚିତ ବୋଲି ଜନସାଧାରଣ ମତ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ରବିବାର ଦିନ 42 ମୌଜା ଥାନା ପକ୍ଷରୁ ରାସ୍ତା ବ୍ଲକିଂ ଚେକିଂ ବେଳେ ପୁଣି 3 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, 140 ବୋତଲ ଆସ୍କାପଟି ମଦ ଜବତ କରିବା ସହିତ ଶ୍ରୀରାମ ଗାଁର ବିଜୟ ବେହେରା, ତାଡ଼ବଡ଼ା ଗାଁର ଦୀପକ ଭୋଇ ଓ ବୋଧେଶ୍ୱର ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଲୋକଙ୍କ ଅଭିଯୋଗ ଅନୁଯାୟୀ ଚୋରା ନିଶା ବେପାର ସହିତ 42 ମୌଜାରେ ହଜାର ହଜାର ବାଂଲାଦେଶୀ ପ୍ରବାସୀ ବେଆଇନ ଭାବରେ ବସବାସ କରିବା ସବୁଠାରୁ ଚିନ୍ତାଜନକ, ଯାହାର କୌଣସି ହିସାବ ପ୍ରଶାସନ ପାଖରେ ନାହିଁ। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଏଠାକାର କିଛି ଛାମୁଆ ନେତା ଓ ଜନପ୍ରତିନିଧି ଭୋଟ ହାତେଇବା ଚକ୍କରରେ ଏହି ବାଂଲାଦେଶୀଙ୍କୁ ସରକାରୀ ଜମିରେ ଥଇଥାନ କରାଇଥିବା ମଧ୍ୟ ଆଲୋଚନା ହେଉଛି। ତେବେ ଯଦି ଏହି ଅବୈଧ ବାଂଲାଦେଶୀଙ୍କ ଯୋଗୁଁ କୌଣସି ଅଘଟଣ ଘଟେ, ତେବେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଘଟଣା ଯାହା ବି ହେଲେ 42 ମୌଜାକୁ ଅପରାଧ ଓ ନିଶା କାରବାରରୁ ମୁକ୍ତ କରାଇବାକୁ ହେଲେ ପ୍ରଶାସନ ସହିତ ଜନତା, ନେତା, ଲୋକପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ ଓ ପୋଲିସ ସମସ୍ତଙ୍କ ସହଯୋଗ ଦରକାର।
ମୁଁ ସୋସିଆଲ ୱାର୍କର। ଯୋଉ ବାଂଲାଦେଶ ଅନୁପ୍ରବେଶକାରୀ, ଯୋଉ ରୋହିଙ୍ଗ୍ୟା ବାଂଲାଦେଶୀ ଯୋଉ ପ୍ରବେଶକାରୀ ଯୋଉ ମାତିଛନ୍ତି ଏନେ, ସେମାନେ ବି ଦିନରେ ଆସୁଛନ୍ତି, ମାନେ ଫେରିବାଲା ହେଇକି ଆସୁଛନ୍ତି। ରାତିରେ ମାନେ ସେଇ ମାନେ ଓର କରିକି ଯାଉଛନ୍ତି ଦିନରେ, ରାତିରେ ପ୍ରବେଶ ମାନେ ଘରେ ପ୍ରବେଶ କରୁଛନ୍ତି। ନହେଲେ ଛୋଟ ଛୁଆ, ବଡ଼ ମାନଙ୍କୁ ବି ବେହୋସ କରିକି ନେଇଯାଉଛନ୍ତି। ମୁଁ ତ ଶୁଣିଲିଣି ବହୁତ ଅଞ୍ଚଳରେ, ପର୍ଟିକୁଲାର ସେ ଅଞ୍ଚଳ ନାଁଟା ମନେ ପଡୁନି। ମାନେ ସେମାନେ ଆମର ବି ଏ ଏରିଆ ମାନଙ୍କରେ ବି ବହୁତ ଅସୁରକ୍ଷିତ, ଆମର 42 ମୌଜା ଏରିଆରେ ବି ଅସୁରକ୍ଷିତ ମନେ କରୁଛନ୍ତି ବହୁତ, ଯେ ଡରୁଛନ୍ତି ସନ୍ଧ୍ୟାବେଳେ ଏକୁଟିଆ ରହିବାକୁ। ଏମିତି ବି ଆମ ଘର ପାଖରେ ବି ଗୋଟେ ଲୋକଟେ ଆସିକି ସନ୍ଧ୍ୟାବେଳେ, ଯୋଉ ମୋ ଭାଉଜ ଏକୁଟିଆ ଥିଲା, କେହି ନଥିଲେ, ଆସିକି ମାନେ ଗାଡି ରୋକିକି କିଛି ସମୟ ଛିଡା ହେଇକି ଆମ ଘର ଆଡେ ଅନେଇକି ପଳେଇଲା। ପ୍ରଶାସନ ପଦକ୍ଷେପ ନବ କିଛି ନାହିଁ, କିନ୍ତୁ ଏତେ ଲୋକ ଯୋଉ ଅନୁପ୍ରବେଶକାରୀ ପ୍ଲସ ମାନେ ବହୁ ସଂଖ୍ୟାରେ 42 ମୌଜାରେ ବାସ କରୁଛନ୍ତି, ସେତିକି ବୋଧେ ସେ ମାନେ ଷ୍ଟାଫ ରଖିନାହାନ୍ତି ଯୋଉମାନେ କି ସବୁଆଡେ ଜଗି ପାରୁନାହାନ୍ତି ବି। ଏବେ ମୁଁ ଶୁଣିଥିଲି ଗୋଟେ ଗାଁରେ ଚଢଉ ହେଇଥିଲା, ପିଲାମାନେ ନିଶା ଦ୍ରବ୍ୟ ମାନେ ଖାଉଥିଲେ, ପୋଲିସ ଆସିକି ମାନେ ଧରିଲା ତାଙ୍କୁ। କିଏ ଗୋଟେ ଯିଏ ବି ହଉ, ସେ ଯିଏ ଭଲ କାମ କରିଛି, ତାଙ୍କୁ ଖବର ଦେଇଛି, ସେ ଆସିକି ଧରିଛନ୍ତି, ସେଇଟା ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ସେମିତି ସବୁଆଡେ ଚଢଉ ହେଲେ ସେତିକି ସଫିସିଏଣ୍ଟ ଷ୍ଟାଫ ବୋଧେ ନାହାନ୍ତି, ସେ ମାନେ ସବୁଆଡେ ନଜର ରଖି ପାରୁନାହାନ୍ତି ଯେ କି ନଜର ଅନ୍ଦାଜ କରୁଛନ୍ତି ସେଇଟା ମୁଁ କହିପାରୁନି। କିନ୍ତୁ ଏଇଟା କଲେ କଣ କି ପ୍ରଶାସନ ତରଫରୁ ବହୁତ ପରିମାଣରେ ଏମିତି ମାନେ ନିଶା ଦ୍ରବ୍ୟ କାରବାର କିମ୍ବା ଯୋଉ ବାଂଲାଦେଶୀ ଦ୍ଵାରା ଏମିତି ଚୋରି କିମ୍ବା ଅନ୍ୟ ମାନେ ଆସିକି ନେଇଯିବା ଲୋକମାନଙ୍କୁ, କିଡନୀ ଫିଡନୀ ବେପାର କରିବା ହଉ, ସେଗୁଡାକ ସବୁ ବହୁତ ମାତ୍ରାରେ କମିଯାଆନ୍ତା।
ଆଜ୍ଞା, ମୁଁ ବଳିଶା ଯୁବକ ହିସାବରେ କହୁଛି, ଏହା ବିଗତ 5 ବର୍ଷ ହେବ ଯାହା ଆମେ ମୋ ଦେଖିବାରେ ଏହା ବଢି ବଢି ଚାଲିଛି ବହୁତ, କାରଣ ବହୁତ ବଡ଼ ଲୋକ, ବାହାର ଲୋକ ଆସି ରହୁଛନ୍ତି ଏଠି, ବାଂଲାଦେଶୀ ବସ୍ତି ବସ୍ତି ହେଇକି ରହୁଛନ୍ତି, ଯାହା ପାଇଁ ଆଇନର ପ୍ରପର ପହରା ନାହିଁ, ଯୋଉଥିପାଇଁ କି ଏଇଟା କମିଶନର ପୋଲିସ ଏରିଆ ହେଇଥିଲେ ମଧ୍ୟ ଏହା ପାଇଁ ପ୍ରପର ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ଆଉ ଆ ପାଇଁ ନେତା ହୁଅନ୍ତୁ କିମ୍ବା କୁଜିନେତା ହୁଅନ୍ତୁ କିମ୍ବା ଆମର ପ୍ରଶାସନ ମୁଖ୍ୟତଃ ଦାୟୀ। କାରଣ ମହିଳା ସେମିତି ଅଛନ୍ତି, ଗୁଡ଼େ SHG ବି ଅଛି, ଆ ପାଇଁ ସେମାନେ କେବେ ସ୍ଲୋଗାନ ଉଠଉନାହାନ୍ତି, କେବଳ ନିଜ ନିଜ ଭୋଟିଂ ବ୍ୟାଙ୍କ ପାଇଁ ସମସ୍ତ ସମସ୍ତ ସ୍ୱାର୍ଥରେ ଜଡ଼ିତ ହେଇକି ରହୁଛନ୍ତି, ଯୋଉଥିପାଇଁ ଏଇଟାକୁ ଅଧିକ ମାତ୍ରାରେ ବଢି ଚାଲିଛି। ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାଯାଉଛି, ଏକ ଆଇନ ମାଧ୍ୟମରେ ଯେହେତୁ ଏକୁ ତୃଣମୂଳ ସ୍ତରରୁ ବନ୍ଦ କରାଯାଉ। ଆମ ଲାଇସେନ୍ସ ପ୍ରାପ୍ତ ଯେତିକି ଯୋଉ ମଦ ଦୋକାନ ଅଛି, ତା ବିନା ଆହୁରି ବି ଦେଶୀ ମଦ ହଉ କିମ୍ବା ପାଉଡର, ଯାହା ପ୍ରତି ଗାଁରେ ଯୁବକମାନେ ବି ଆରେଷ୍ଟ ହେବା ଆରମ୍ଭ କରିସାରିଲେଣି। ଏଇଟା ବୋଧେ ବିଗତ ଦିନ ବନ୍ଦ ନ କରାଗଲେ ଏହା ଆଗକୁ ଆହୁରି ବଢିଯିବାର ଅଛି। ତେଣୁ ଆକୁ ତୁରନ୍ତ ପ୍ରଶାସନ ସ୍ତର ହଉ କିମ୍ବା କୌଣସି SHG ଗ୍ରୁପର ହଉ, ଜିଲ୍ଲା ବୁଦ୍ଧିଜୀବୀ ମାନଙ୍କ ମହଲରେ ହଉ, ସବୁଆଡ଼େ ସ୍ଲୋଗାନ ଉଠିଲେ ଏହା ହିଁ ବନ୍ଦ କରିହେବ।
ମୁଁ ଗୋଟେ 42 ମୌଜାର ସଚେତନ ନାଗରିକ ହିସାବରେ କହୁଛି ଯେ 42 ମୌଜା ଅଞ୍ଚଳ ବର୍ତ୍ତମାନ ଗୋଟେ ପେଣ୍ଠସ୍ଥଳୀ ପାଲଟିଛି। ଆମର ଯୋଉ ଚୋରା ମଦ ବ୍ୟବସାୟ କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ଚରେସ କୁହନ୍ତୁ, ଏଠି ଗୋଟେ ପେଣ୍ଠସ୍ଥଳୀ ପାଲଟିଗଲାଣି ଆମ 42 ମୌଜା ଅଞ୍ଚଳ।
ଯାହାଦ୍ୱାରା କି ଯୁବଗୋଷ୍ଠୀ ଯେଉଁମାନେ 18ରୁ କମ୍ ବୟସର ପିଲା ବି ସେଥିରେ ଆକ୍ୱେଣ୍ଟେଡ୍ ହେଇଗଲେଣି। ତେଣୁ ବର୍ତ୍ତମାନ ଭାରି ସାମାଜିକ ବିଶୃଙ୍ଖଳା ଏହା ଦ୍ୱାରା ଦେଖାଦେଲାଣି। ଆର ଭବିଷ୍ୟତ କ'ଣ ସେ ପିଲାମାନଙ୍କର ଆମେ ବି ଚିନ୍ତା କରିପାରୁନୁ। ଦାୟୀ ଆଜ୍ଞା ଆମେ କରିବୁ, ନିଶ୍ଚୟ ଭାବେ ପ୍ରଶାସନକୁ ଦାୟୀ କରିବୁ, ରାଜ୍ୟ ସରକାରଙ୍କୁ ଦାୟୀ କରିବୁ। କାରଣ ସେମାନେ ଯଦିଓ ଆମର କମିଶନର ପୋଲିସ ଯେଉଁ ଆମର ଅଛି 42 ମୌଜାରେ, ସେମାନେ ଧରପଗଡ଼ କରୁଛନ୍ତି ଏବଂ ମଝିରେ ମଝିରେ ଆରେଷ୍ଟ କରୁଛନ୍ତି, କିନ୍ତୁ 7-8 ଦିନ ଭିତରେ ସେମାନେ ଓକିଲ ଫୋକିଲ ତାଙ୍କର ଯେଉଁ ସେଟିଂ ଅଛି, ସେ ପୁଣି ଆସୁଛନ୍ତି ଭାରି, ପୁଣି ସେ ବ୍ୟବସାୟ ଚଲାଉଛନ୍ତି। ତେଣୁ ଆ ଦ୍ୱାରା ଏ ଯେଉଁ ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ସେମାନଙ୍କର 42 ମୌଜାରେ କେବେ ଆସିକି ଚଢ଼ଉ କରିବା ତାଙ୍କର କିଛି ନାହିଁ। ସେସବୁ ଇଏରେ ଏକ୍ସାଇଜ ଡିପାର୍ଟମେଣ୍ଟର ଏଠି କିଛି ଭୂମିକା ହିଁ ନାହିଁ। ତେଣୁ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଏକ୍ସାଇଜ ଡିପାର୍ଟମେଣ୍ଟ ଏବଂ ଆମର ଯେଉଁ ପୋଲିସ ମିଳିତ ଭାବେ ଜୋରସୋର ଚଢ଼ଉ କରନ୍ତୁ, ତାକୁ ବନ୍ଦ କରନ୍ତୁ। ନହେଲେ ଆମର ଏଇ ଅଞ୍ଚଳର ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ନିଶାଗ୍ରସ୍ତ ହେଇକିରି ଚୋରି ଡକାୟତି ଏସବୁ କରିବେ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଗୋଟିଏ 42 ମୌଜାରେ। ତେଣୁ ଏମାନେ ଯେଉଁ ଗାଁ ଗାଁରେ, ପ୍ରତି ଗାଁରେ ଆପଣ ଦେଖିବେ ଆଭେଲେବୁଲ ଅଛି, ଯେ ଆସ୍କାପଟି କୁହନ୍ତୁ, ଗଞ୍ଜେଇ କୁହନ୍ତୁ, ସିଗାରେଟରେ ପୁରେଇ କୁହନ୍ତୁ, ପ୍ରତି ଗାଁରେ ଏସବୁ ଆଭେଲେବୁଲ ହେଇଯାଉଛି। ତେଣୁ ଲୋକଙ୍କୁ ଆଉ ଏତେ ବାଟ ଯାଇକିରି କାହିଁ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ଯିବେ? ଏଇ ପାଖାପାଖି ତାଙ୍କୁ ତ ଆଭେଲେବୁଲ ହେଇଯାଉଛି। 30-40 ଟଙ୍କା ଅଧିକାରେ ସେମାନେ ନେଉଛନ୍ତି, ଲାଭ ଭଲ ହେଉଛି, ତେଣୁ ସେମାନେ ଆରାମସେ ବେପାର କରୁଛନ୍ତି।
କଣ ଆଶା ରଖିଛନ୍ତି ପ୍ରଶାସନ?
ପ୍ରଶାସନଠୁ ଆଶା କରୁଛୁ, ଆମେ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ ଏବଂ ଆମର ଏଠି ଯିଏ ଅଛନ୍ତି ଆଇଆଇସି, ବି ଜଣେ ଦକ୍ଷ ଲୋକ, ସେ ଅନୁରୋଧ କରୁଛୁ ସେମାନେ ଯୋଉ ଚଢ଼ଉଟାକୁ ଜୋରଦାର କରନ୍ତୁ। ଏବେ ଯୋଉ ଚଢ଼ଉ ହେଉଛି ସମୁଦ୍ରକୁ ଶଙ୍ଖେ, ସେ କିଛି ତାର ଇଏ ରହୁନି। ତେଣୁ ଏମିତି ଇଏ ଲଗାନ୍ତୁ ଯେମିତି ତାଙ୍କୁ କୋର୍ଟରୁ ଆସିବାକୁ ମିନିମମ୍ ଲାଗିବ 6 ମାସ ବର୍ଷେ, କିମ୍ବା ଆସିବେ ଦଣ୍ଡନୀୟ ହେବେ, ତାହେଲେ କ'ଣ ଗୋଟା ପ୍ରଭାବ ପଡ଼ିପାରେ।
Bureau report.